ମାଙ୍କର ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଦେଖିପାରୁଥିବେ, ଆମେ ଅଛେ ଏଠି ସିନେମା ଛକଠାରେ, ଗୋଟେ ପରେ ଗୋଟେ ମେଢ଼ ଆସୁଛନ୍ତି ଆଉ ଆଗକୁ ବଢ଼ୁଛନ୍ତି। ମୁଁ ଦେଖିପାରୁଥିବେ ସାମ୍ନାରେ କେମିତି ମାଙ୍କୁ ବିସର୍ଜନ ଦିଆସରିଛି ଗତକାଲି ପାଖରୁ, ଆଉ ଆଜି ଗୋଟେ ପରେ ଗୋଟେ ମେଢ଼ ଚାଲିଛି, ଆଗକୁ ଆଗ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପୋଲିସ ପ୍ରଶାସନ ବି ପୁରା ସଜାଗ ରହିଛି। 25 ପ୍ଲାଟୁନ ପୋଲିସ ନିୟୋଜିତ ହୋଇଛନ୍ତି। ତାଙ୍କୁ କରିଦିଆହେଇଛି ଯେଉଁ ତାଙ୍କର ସିଷ୍ଟମେଟିକାଲ ରହିଛି, ସେମାନଙ୍କୁ ନେଇକି ପୋଲିସ ତାଙ୍କୁ ଛକ ଛକରେ ସଜାଗ ରଖିଛି ଆଉ ସୁରକ୍ଷା ଦେଉଛି ମେଢ଼ ଗୁଡ଼ିକୁ ଆଗେଇବା ପାଇଁ। ଆଉ ଦେଖୁଥିବେ ସିନେମା ଛକରେ କେମିତି ଗୋଟେ ମେଢ଼ ରହିଛି। ଆମ ସହିତ ଅଛନ୍ତି କ୍ରାଇମ୍ ଡିଏସ୍ପି, ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆପଣ ସୁରକ୍ଷା ଦାୟିତ୍ୱକୁ କେମିତି ଆଜି ଭସାଣିରେ ଦେଖୁଛନ୍ତି?
ଭସାଣି ପାଇଁ ଭସାଣି ଦୁଇ ଜାଗାରେ ହେଉଛି, ବାଲିଘାଟ ଆଉ ଲୁଣିଆଯୋଡ଼ି। ବାଲିଘାଟ ପଟେ 40ଟି ମେଢ଼ ଭସାଣିରେ ବନ୍ଦୋବସ୍ତ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ଭସାଣିରେ ନିୟୋଜିତ କରାଯାଉଛି। ବାଲେଶ୍ୱର ଏସ୍ପି, ଡିଆଇଜି ବାଲେଶ୍ୱର ଏବଂ ଏସ୍ପି ବାଲେଶ୍ୱରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ମେଢ଼ କାର୍ଯ୍ୟ ସୁରୁଖୁରୁରେ ଭସାଣି କାର୍ଯ୍ୟ ଚାଲିଛି।
ମେଢ଼ ଗୁଡ଼ିକ ଏଇଠି କେତେ ସମୟ ରହୁଛି ଆଉ ତାପରେ ତାକୁ?
ମେଢ଼ ପ୍ରାୟ 10ରୁ 15 ମିନିଟ୍ ରଖାଯାଉଛି, ତାପରେ ଆଗେଇ ଯାଉଛି।
ଠିକ କହୁଥିଲେ ଯାହା ଏଠି 10-15 ମିନିଟ୍ ରଖାଯାଇ ଏଠି କ୍ରସ୍ କରାଯାଉଛି, ଆଗକୁ ବଢ଼ାଯାଉଛି। କହିବାକୁ ଗଲେ ଯେଉଁ 10-15 ମିନିଟ୍ ରଖାଯାଉଛି, ଏଇଥିପାଇଁ ରଖାଯାଉଛି, ଲୋକଙ୍କ ସଂଖ୍ୟା ଦେଖିପାରୁଥିବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଙ୍କ ଭସାଣି ପାଇଁ ଧୀରେ ଧୀରେ ଆଖପାଖ ଅଞ୍ଚଳରୁ, ସହରରୁ ଗାଁ ପର୍ଯ୍ୟନ୍ତ ହଜାର ହଜାର ଲୋକ ଆସୁଛନ୍ତି। ଦିନ ଯେତେ ବଢ଼ୁଛି, ଅର୍ଥାତ୍ ରାତି ଯେତେ ହେବ, ଆଗକୁ ମଧ୍ୟ ଏଇ ଭିଡ଼ ଲାଗି ରହିବ। ଆମ ସହିତ ରହିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ, ଉପ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କହିବେ ଏଇ ଯେଉଁ ଆଜି ଭସାଣି ଅଛି, କେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାହେଇଛି, ମେଢ଼ ଗୁଡ଼ିକ କେମିତି ଅତିକ୍ରାନ୍ତ କରାଯିବ?
ଆମର ଦଶହରା ଦିନ ଯେହେତୁ ବାଲେଶ୍ୱରରେ ବାଡ଼ି ଖେଳ କରାଯାଏ, ଆଖଡ଼ା ଖେଳ ଥାଏ, ତେଣୁ ଆମେ ଦଶହରା ପରଦିନ ଆଜି ସକାଳୁ ମେଢ଼ ଗୁଡ଼ିକର ଭସାଣି ବ୍ୟବସ୍ଥା କରାଯାଇଛି। ଆମର ଦୁଇଟି ଜାଗାରେ ବିସର୍ଜନ ବ୍ୟବସ୍ଥା ରହିଛି, ଗୋଟେ ବାଲିଘାଟଠାରେ ଏବଂ ଆଉ ଗୋଟେ ଲୁଣିଆଯୋଡ଼ି ପୋଲଟାରେ। ଆମେ ଯେଉଁ ଛିଡ଼ା ହେଇଛୁ ଏଇଠି, ଏଇ ଷ୍ଟେସନ ଆମ ସିନେମା ଛକରେ, ଏଠି ବାଲିଘାଟ ପର୍ଯ୍ୟନ୍ତ ଯେଉଁ ମେଢ଼ ଗୁଡ଼ିକ ଯିବ ସେଗୁଡ଼ିକ ଯାଉଛି। ବର୍ତ୍ତମାନ ସହିତ ପାଖାପାଖି 9ଟି ମେଢ଼ ଅତିକ୍ରମ କଲାଣି, 40ଟି ମେଢ଼ ପାଖାପାଖି ଯିବ। ଆମର ପୋଲିସ ପ୍ରଶାସନ ସଜାଗ ରହିଛନ୍ତି ଏବଂ ଆମେ ରାତି 10ଟା ସୁଦ୍ଧା ସବୁ ମେଢ଼ ଗୁଡ଼ିକ ବିସର୍ଜନ କରିବାର ବ୍ୟବସ୍ଥା କରିଛୁ। ଆମେ ଏଥର ଡିଜେ ବ୍ୟବସ୍ଥା ରଖିନାହୁଁ ଏବଂ 65 ଡେସିମିଲର ଆମର ସାଉଣ୍ଡ ବ୍ୟବସ୍ଥା ମଧ୍ୟ ରଖିଛୁ। ସେପାଇଁ ଆପଣ ଦେଖୁଥିବେ ବିଭିନ୍ନ ପୂଜା କମିଟି ତରଫରୁ ବିଭିନ୍ନ ବାଦ୍ୟଯନ୍ତ୍ର, ବାଜା ଏଇସବୁ ବ୍ୟବସ୍ଥା କରାଯାଇଛି ଏବଂ ଖୁବ୍ ଆକର୍ଷଣୀୟ ହେଉଛି ଏହି ବିସର୍ଜନ, ଲୋକମାନେ ଏନ୍ଜୟ ମଧ୍ୟ କରୁଛନ୍ତି। ତେଣୁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ବିସର୍ଜନ ପ୍ରକ୍ରିୟା ଶେଷ କରିବା ସେପାଇଁ ଆମେ ପ୍ରସ୍ତୁତ ହୋଇ ରହିଛୁ।
ଯେହେତୁ ଅପରାହ୍ନରେ ଲୋକଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ିଥାଏ ଆଉ ରାତିକୁ ଅଧିକ ଅଧିକ ବଢ଼ିଥାଏ, ଲୋକ ଭସାଣି ଦେଖିବା ପାଇଁ ପାଖାପାଖି ହଜାର ହଜାର ଲୋକ ଏଠି ଆସିଥାନ୍ତି, ତ କେମିତି ସେ ସୁରକ୍ଷା ଦାୟିତ୍ୱକୁ କେମିତି ନିୟନ୍ତ୍ରଣ କରାଯିବ? ଯେହେତୁ ଏଠି ସିନେମା ଛକରେ ଅଧିକ ଭିଡ଼ ରହିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆମର ରାତିରେ ଯେହେତୁ ଭିଡ଼ ସଂଖ୍ୟା ବଢ଼ିଥାଏ, ତେଣୁ ଆମେ ଏଡିକ୍ୱେଟ୍ ପୋଲିସ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ, ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ରଖିଛୁ ଏବଂ ମାଜିଷ୍ଟ୍ରେଟ୍ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜାଗାରେ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଆପାତତଃ ସମସ୍ତ ପ୍ରକାର କିଭଳି ସୁରୁଖୁରୁରେ ଏହି ଭସାଣି ପ୍ରକ୍ରିୟା ସରାଯାଇପାରିବ ସେପାଇଁ ଆମେ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛୁ।
ଦେଖନ୍ତୁ, ବ୍ୟବସ୍ଥା ପୁରା କଡ଼ାକଡ଼ି ଭବାନୀ କରିଦିଆଯାଇଛି, କିନ୍ତୁ ମୁଁ ଏଇଠି କହିବି ଯେଉଁ ପ୍ରତ୍ୟେକ ବର୍ଷ ଡିଜେର ଆୟୋଜନ କରାଯାଇଥାଏ, ଏ ବର୍ଷ ମଧ୍ୟ ଡିଜେ ଭସାଣି ପାଇଁ ଡିଜେ ଆୟୋଜନ କରିଛନ୍ତି ସବୁ ମଣ୍ଡପ ଗୁଡ଼ିକର, କିନ୍ତୁ ଯେତିକି ମାତ୍ରାରେ ବଜେଇବା କଥା ତା ଉପରେ ଟିକିଏ କଟକଣା କରିଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ଗୋଟେ ନିୟମ ରହିଛି, ଯେଉଁ 40 ଡେସିମିଲ ଉପରକୁ କେହି ବଜେଇ ପାରିବେନି। ତାପରେ ବି ଭସାଣିରେ ସାଉଣ୍ଡ ବାଦ୍ୟଯନ୍ତ୍ର ଟିକେ ଅଧିକରୁ ଅଧିକ ବାଜି ଚାଲିଛି ଦେଖିବାକୁ ମିଳୁଛି। ଏବେ ଦେଖିପାରୁଥିବେ କେମିତି ଲାଇନ୍ ଧରି ଛିଡ଼ା ହେଇଛନ୍ତି ମେଢ଼। ଇଏ ହେଉଛି ସିନେମା ଛକରୁ ଆଗକୁ ଯେଉଁ ଲୁଣିଆଯୋଡ଼ି ପୁଲକୁ ରାସ୍ତା ଯାଇଥିବା ରାସ୍ତା। ଇଏ ରାସ୍ତାରେ ପୁରା ଲାଇନ୍ କରି ଦେଖିପାରୁଥିବେ 6ଟି ଦଳ ଏବେ ଆଗକୁ ଯାଇସାରିଛି, ଆଉ ଏପର୍ଯ୍ୟନ୍ତ ଆହୁରି ପଛକୁ ପଛ ଲାଗିକି ରହିଛି। ଏପଟେ ଦେଖିପାରୁଥିବେ, ଏପଟେ କହିବି ଯଦି ସିନେମା ଛକରୁ ବାଲିଘାଟ ପର୍ଯ୍ୟନ୍ତ ପୁରା ଲାଇନ୍ ଦିଆହେଇଛି। ଏପଟେ ହେଉଛି ଟାଉନ୍ ହଲ୍ରୁ ସିନେମା ଛକ ପର୍ଯ୍ୟନ୍ତ ବି ଲାଇନ୍ ଦିଆହେଇଛି। ଅନ୍ୟପକ୍ଷରେ ଯେଉଁ ରହିଛି ଲୁଣିଆଯୋଡ଼ି ପୁଲ, ସେଠିକି ମଧ୍ୟ କିଛି ଭସାଣିର ମେଢ଼ ଯିବାକୁ ସ୍ଥିର କରାଯାଇଛି। ସେଠି ଯଦି ଅଧିକ ଯିବ ଆଉ ଏଠିକି ଟିକେ ଅଳ୍ପ ଯିବ। ତେଣୁକରି ସବୁ ଭିଡ଼ ଭିତରେ ଗୋଟେ ଗୋଟେ କରି କେମିତି ଲାଇନ୍ ଧରି ରହିଛନ୍ତି ନାଚ ଗୀତ ମଜଗୁଲ ହେଉଛନ୍ତି। ଏଠି ଦେଖିପାରୁଥିବେ ଯେଉଁ ମାଙ୍କର ଯେଉଁ ଝୁଣା ଧୂପରେ ମେଢ଼ ଗୁଡ଼ିକ ଶୋଭା ପାଉଛି। ରାସ୍ତା ଘାଟ ସବୁଆଡ଼େ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ କେମିତି 25 ପ୍ଲାଟୁନ୍ ଯେଉଁ କହୁଥିଲେ, କ୍ରାଇମ୍ ଡିଏସ୍ପି ଆମ ସହିତ ଥିଲେ, ଯେଉଁ 25 ପ୍ଲାଟୁନ୍ ପୋଲିସ ଥିଲେ, ସେ ଛକ ଛକରେ ସେମାନଙ୍କୁ ରଖାଯାଇଛି, ନିୟୋଜିତ କରାଯାଇଛି। ଆଉ ଗୋଟେ କଥା କହିବି, ଯେଉଁ ରାତି ଆମର ବାଲେଶ୍ୱର ଯେଉଁ ଭସାଣି, ତାକୁ ଦେଖିବା ପାଇଁ ରାତି ତମାମ ଭସାଣି ଚାଲିଥାଏ ଆଉ ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥାଏ। ତ ଏବେ ଆମ ସହିତ ଅଛନ୍ତି ଜଣେ, ପଚାରି ବୁଝିବା। ଏଇ ଯୋଉ ମେଢ଼ ବୁଲୁଛନ୍ତି, ମେଢ଼ କେତେ ଦେଖୁଛନ୍ତି, କେମିତି ବୁଲୁଛନ୍ତି, ଆଗକୁ କେତେ ବାଟ ଯିବେ?
ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ହେଇଛି।
ଏଇ ଯୋଉ ମେଢ଼ ବୁଲୁଛନ୍ତି, କେତେ ବାଟ ଏଇ ତ ଗଲେଣି?
ଏ ତ ଚାଲିଗଲାଣି ମିନିମମ୍ 40, 30-40 ମେଢ଼ ଚାଲିଗଲାଣି। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଏ ଯେ ମଜା ଆଉ ନେଇ ହେବ ନା, ଏ ପୂଜା ଯେ ବର୍ଷର ଥରେ ଆସୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମେଢ଼ ଗୁଡ଼ିକ ଆଜି ଏବେଠୁ ଆରମ୍ଭ ହୋଇଯାଇଛି, 8ଟି ଦଳ ଆସିଛି, ଆହୁରି ଟୋଟାଲ ଆମର 69ଟି ମେଢ଼ ଏ ବର୍ଷ ସ୍ଥାନ ପାଇଛି, ମାଙ୍କର ଭସାଣିରେ ସାମିଲ ହେଇଛନ୍ତି।